ଆରେ ଅରୁଣ ସାହୁ, ତୁମେ ଜବାବ ଦିଅ। ଆରେ ଜବାବ ନ ଦେଲେ
ପରୀକୁ ନ୍ୟାୟ ଦାବିରେ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାସୁଦେବପୁର ନଗର ଶାଖା ପକ୍ଷରୁ ନୟାଗଡ଼ର 5 ବର୍ଷର କୁନି ଝିଅ ପରୀ ପରିବାରକୁ ନ୍ୟାୟ ଦେବା ଦାବି କରି ଏକ ସ୍ୱତନ୍ତ୍ର ରାଲି ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ପରୀ ହତ୍ୟାକାଣ୍ଡକୁ ବିରୋଧ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଓ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରାଯାଇଛି। ଏହି ପ୍ରତିବାଦ ସଭାରେ ଏବିଭିପି ଜିଲ୍ଲା ସଂଯୋଜକ ସନ୍ତୋଷ କୁମାର ବେହେରା, ଜିଲ୍ଲା ସହ ପ୍ରମୁଖ ଜଗବନ୍ଧୁ ସାହୁ, ଜ୍ୟୋତିରଞ୍ଜନ ନାୟକ, ପ୍ରକାଶ ବେହେରା ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଅରୁଣ ସାହୁ ହାୟ ହାୟ! ଆରେ ଅରୁଣ ସାହୁ ଛି ଛି! ଆରେ ଅରୁଣ ସାହୁ ଥୁ ଥୁ! ଆରେ ଅରୁଣ ସାହୁ ଥୁ ଥୁ!